ନିସ୍ୱାର୍ଥପର ସମାଜସେବାର ନିର୍ଭୁଲ ଠିକଣାଟିଏ ହେଲା କଟକର ହସଖୁସି ପରିବାର ଚାରିଟେବୁଲ ଟ୍ରଷ୍ଟ। ହସିବାଠାରୁ ହସାଇବାକୁ ବେଶୀ ଭଲ ପାଉଥିବା ଅନନ୍ୟ ସାମାଜିକ ସଂଗଠନ ହେଉଛି ହସଖୁସି ପରିବାର ଚାରିଟେବୁଲ ଟ୍ରଷ୍ଟ। ଦୁଃଖ ମଧ୍ୟରେ ସୁଖକୁ ଖୋଜି ପାଉଥିବା ମଣିଷ ପଣିଆରେ ଗଢ଼ା ନିଆରା ସଂଗଠନଟିଏ। କଷ୍ଟ ହେଲେ ମଧ୍ୟ ଏହିପରି ପ୍ରତ୍ୟେକ ଦିନ ଅସହାୟ ଭାଇ ଭଉଣୀ ଓ ମାଆମାନଙ୍କ ସେବା କଲେ ଏକ ଈଶ୍ୱରୀୟ ଆତ୍ମଶାନ୍ତି ମିଳେ ବୋଲି କହିଛନ୍ତି ସଂଗଠନର ସମ୍ପାଦକ ଡକ୍ଟର ବ୍ୟୋମକେଶ କାନୁନଗୋ। ଏହି ସାମାଜିକ ସଂଗଠନର ସେବା କାର୍ଯ୍ୟକ୍ରମ ସମୟରେ ଉତ୍କଳ 24 ନ୍ୟୁଜ୍ ଭେଟିଥିଲା ସଂଗଠନର କାର୍ଯ୍ୟକର୍ତ୍ତାମାନଙ୍କୁ। ଲୋକମାନଙ୍କ ମୁହଁରେ ଟିକିଏ ହସ ଓ ପେଟକୁ ମୁଠାଏ ଖାଇବାକୁ ଦେବା ପାଇଁ ଏକାଠି ହୋଇଥିଲେ କଟକ ବଡ଼ ମେଡିକାଲରେ। ପ୍ରତ୍ୟେକ ରବିବାର ଦିନ ମେଡିକାଲ ପରିସରରେ ଥିବା ଆହାର କେନ୍ଦ୍ର ବନ୍ଦ ରହୁଥିବାରୁ ଦୂର ଦୂରାନ୍ତରୁ ଆସୁଥିବା ଅସହାୟ ଗରିବ ରୋଗୀମାନଙ୍କର ସମ୍ପର୍କୀୟମାନେ ଖାଇବା ପାଇଁ ବହୁତ ଅସୁବିଧା ଭୋଗ କରୁଛନ୍ତି। ଯାହାଫଳରେ ହସଖୁସି ପରିବାର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପ୍ରତ୍ୟେକ ରବିବାର ମେଡିକାଲ ପରିସରରେ ରନ୍ଧା ଖାଦ୍ୟ ବଣ୍ଟାଯାଏ। ଏହି ଖାଦ୍ୟ ବାଣ୍ଟିବା ସମୟର ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛୁ। ସଂଗଠନର କର୍ମକର୍ତ୍ତାମାନେ ଖାଦ୍ୟ ବାଣ୍ଟିବା ସହିତ ଜଣେ ପାଗଳ ନିରାଶ୍ରୟ ଲୋକର ଦାଢ଼ି ନିଶ କାଟିବା ସହିତ ନୂତନ ବସ୍ତ୍ର ପିନ୍ଧାଇଥିଲେ। ବାସ୍ତବରେ ଆଜିର ଦୁନିଆରେ ମଣିଷ ପଣିଆର ଜ୍ୱଳନ୍ତ ଉଦାହରଣ ସାଜିଛି ସାମାଜିକ ସଂଗଠନ ହସଖୁସି ପରିବାର ଚାରିଟେବୁଲ ଟ୍ରଷ୍ଟ।
ଟଙ୍କା ପଇସା ଧନରତ୍ନ କିଛି ନୁହେଁ, ଏଇ ବ୍ରହ୍ମ ଶାନ୍ତିକୁ ଏଇଟା ହେଲା ବଡ଼ ଆଜ୍ଞା।
ତ ସେତିକି ଆଶୀର୍ବାଦ କରିଥାନ୍ତୁ, ଆମେ ଏମିତି ରବିବାର ଆପଣଙ୍କୁ ଏମିତି ସେବାର ମୌକା ଭଗବାନ ଆମକୁ ଦିଅନ୍ତୁ ଯେ ଆମେ ଆପଣମାନଙ୍କୁ ସେବା କରିପାରିବୁ।
ଭଗବାନ ପାଖରେ ପ୍ରାର୍ଥନା କରୁଛି, ଏଇ ଗରିବ ଲୋକମାନଙ୍କୁ ଏଇ ଦାନା ମୁଠେ ଦିଅନ୍ତୁ, ଏଇ ଆମର।
ଆଜ୍ଞା, ଆପଣ କହିବେ ଆଜି ଯେଉଁ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏଠାରେ ଆହାର କେନ୍ଦ୍ର ବନ୍ଦ ଥିବାରୁ ଯେଉଁ ଖାଦ୍ୟ ବିତରଣ କରାଗଲା, ଆପଣଙ୍କୁ କେମିତି ଲାଗିଲା ଏବଂ ଆପଣ କ'ଣ ଏଠି ସାମ୍ନା କରୁଛନ୍ତି?
ଆଜ୍ଞା, ଏଇ ଯେଉଁ ଆହାର କେନ୍ଦ୍ର ବାଲା ଯେଉଁ ବ୍ୟବହାର କରୁଛନ୍ତି, ଏ ଯେଉଁ ଜେଣ୍ଟସ୍ ଥିଲେ, ଜେଣ୍ଟସ୍ ଛାଡ଼ିକିରି ଲେଡ଼ିସ୍ ଆଣିଲେ। ଆମକୁ ଯେଉଁଟା ନବୀନ ବାବୁ ଯେଉଁ ଦଉଛି, ଯେଉଁଟା ମଗେ ଭାତ, ମଗେ ଡାଲମା, ଗୋଟେ ଚାମଚ ଖଟା ସରକାର ଦଉଛି, ଏମାନେ ଦଉନାହାନ୍ତି ଆମକୁ।
ସରକାର ଦଉଛି।
ଆଚ୍ଛା, ଆଜି ଯେଉଁ ଏ ପିଲାମାନେ ଆସିଥିଲେ, ଆପଣଙ୍କୁ ଖାଇବାକୁ ଦେଲେ, ଆପଣଙ୍କୁ କେମିତି ଲାଗିଲା?
ନାଇଁ, ଏଇଟା ଯୋଉଟା ପାଇଲୁ ପ୍ରଭୁ, ବଢ଼ିଆ ଲାଗିଲା। କିନ୍ତୁ ଯେଉଁ ଆହାର କେନ୍ଦ୍ରରେ ଦଉଛନ୍ତି, ଏ ନବୀନ ବାବୁ ଦେଖୁନାହାନ୍ତି, କୁକୁର ଭଳିଆ କହୁଛନ୍ତି, ଗୋଟେ ପ୍ଲେଟ୍କୁ 2 ପ୍ଲେଟ୍ କରୁଛନ୍ତି, ଝାଡ଼ି ଝାଡ଼ି ଦଉଛନ୍ତି। କହିଲା ଥକଣେ କହୁଛି ତମେ ମୋବାଇଲ ଧରିକିରି ଯିବନି, ଏରା ଗଳି କରିବନି, ସିକ୍ୟୁରିଟି ଷ୍ଟାଫ୍ ବାଡ଼ଉଛନ୍ତି।
ଆପଣ ଯେତେବେଳେ ଦରକାର ରାତି 2ଟା ଭିତରେ ଫୋନ୍ କଲେ ମୁଁ ପହଞ୍ଚି, ମୋ ସହିତ ଆଉ ଜଣେ ଭାଇ ବି ଏଠି ଅଛି, ମେଡ଼ିକାଲରେ କାର୍ଯ୍ୟକ୍ରମ କରୁଛି, ସେ ବି ଆସି ପହଞ୍ଚିବେ। ଆମ ଟ୍ରଷ୍ଟ ସବୁବେଳେ ଆପଣଙ୍କ ସହିତ ଅଛି। ଯେକୌଣସି ଆପଣଙ୍କ ଅସୁବିଧା ହେଉ, ଆମେ ଏତେ ବଡ଼ ଟ୍ରଷ୍ଟ ଆମେ ବହୁତ କିଛି ଇଏ କରିପାରିବୁ। ଆମର ଶକ୍ତି ଅନୁସାରେ ଯେତିକି ସାହାଯ୍ୟ କରିବୁ। ଆପଣଙ୍କର ମେଡ଼ିକାଲରେ ଡ୍ୟୁଟି କରିବାକୁ ଗଲେ ଡ୍ୟୁଟି କରିବୁ, ନେଇକି ନେବା ଆଣିବା କରିବୁ। ପିଲାଟି କେମିତି ମଣିଷ ହଉ, ପିଲାଟି କେମିତି ଭଲ ହଉ, ରୋଗମୁକ୍ତ ହଉ।
ମୋ ନାଁ ଭାରତ ଭୂଷଣ ପରିଜା। ମୁଁ I am from ଇଏ କଟକ ଡିଷ୍ଟ୍ରିକ୍ଟର, କିନ୍ତୁ ମୁଁ ସର୍ଭିସ୍ କରେ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସରେ।
ଆଚ୍ଛା, ଏଇ ଯେଉଁ ପ୍ରୋଗ୍ରାମଟା କରିଥିଲେ, ଯେଉଁ କାର୍ଯ୍ୟକ୍ରମଟା ଚାଲିଥିଲା, ଏଇଟା କେଉଁଠୁ ଚାଲିଥିଲା, କାହା ତରଫରୁ ଚାଲିଥିଲା?
ଇଏ କାର୍ଯ୍ୟକ୍ରମ ଆମର ହେଉଛି ଗୋଟେ, ଆମର ଅଛି ହସ ଖୁସି ପରିବାର ଗୋଟେ ଚାରିଟେବୁଲ ଟ୍ରଷ୍ଟ କଟକରେ, ଯେଉଁଟାକି ତାଙ୍କର ଆମର ଯେଉଁ ଟ୍ରଷ୍ଟର ସବୁ ସମସ୍ତ ଆଡ଼ମିନ୍ ମେମ୍ବର୍ସ ସମସ୍ତଙ୍କ ସହଯୋଗରୁ ଏଇଟା ଚାଲିଛି। ସେଥିରେ ଆମର ସମସ୍ତଙ୍କର ଅବଦାନ ଅଛି। ଦୁଇରେ ଅଧିକା ଅବଦାନ ମୋର ଭାଇ ବିକେ କାନୁନଗୋ, ହଁ, ଦଉରେ ଆମର ଇଏ ବିରଜା କାନୁନଗୋ, ହଁ, ଆଉ ତା ସହିତ ଆମର ବ୍ରଜ ଭାଇ, ହଁ, ତା ସହିତ ଆମ ମ୍ୟାଡ଼ାମ ସସ୍ମିତା ମହାନ୍ତି ଆଜିର କାର୍ଯ୍ୟକ୍ରମ କରୁଛି। ବାକି ଆଗରୁ ତ ଆମର ବହୁତ ମେମ୍ବର, ବହୁତ ଆଡ଼ମିନ୍ ସବୁ ଅଛନ୍ତି। ଦୁଇରେ ବ୍ରଜ ଭାଇଙ୍କର ପୁରା ଅବଦାନ, ଫିଜିକାଲି ପୁରା ଆଜି ଠିଆ ହେବା, ଇଏ ଭାଇ ଏମାନଙ୍କର ଆଙ୍କର ଅବଦାନ ବହୁତ ବଢ଼ିଆ। ଫିଜିକାଲି ପୁରା ଜୀବନ ଦେଇଦିଅନ୍ତି ଇଏ ଅବଦାନ ପାଇଁ। ଦୁଇରେ ମେନ୍ ଜିନିଷ ହେଲା ଆମର ହେଉଛି ମେନ୍ ସଂଗଠନର, ଆମର ଯେଉଁ ସଂସ୍ଥାର, ଆମର ଯେଉଁ ପରିବାରର ଟ୍ରଷ୍ଟର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହେଲା ଗରିବମାନଙ୍କୁ ସୁଧାର କରିବା। ଯେଉଁମାନେ କି ଗରିବମାନେ ଖାଇବାକୁ ପାଉନାହାନ୍ତି, ତଳେ ରାସ୍ତାରେ ପଡ଼ିଛନ୍ତି, ସେମାନଙ୍କୁ କେମିତି ସୁଧାର କରିବା ଆମର ମୁଖ୍ୟ ଲକ୍ଷ୍ୟ। ଆଉ ଆମେ ଗରିବମାନଙ୍କୁ ନେଇକରି କେମିତି ଆକୁ ଉଜ୍ଜ୍ୱଳିତ କରିବା, ଖାସ କରି ଆମ କଟକ, ଭୁବନେଶ୍ୱର, ଆମର ପ୍ରାନ୍ତରେ ଯେଉଁଟା ଅଛି, ଆମର କମିଶନରେଟ୍ ଯେଉଁ ଇଏ ଅଛି କଟକ ଭୁବନେଶ୍ୱର, ତାକୁ ନେଇକରି କେମିତି ଆମେ ଭଲ କରିବା, କେମିତି ସରକାର ତରଫରୁ ଯାହା କ'ଣ ଅନୁଦାନ କ'ଣ କରିବେ, କିଛି ଆମର କିଛି ନାହିଁ। ସରକାର ତରଫରୁ ଆମର କୌଣସି ଇଏ ନାହିଁ। ଆମେ ନିଜ ତରଫରୁ ନିଜେ ତରଫରୁ, ଆମ ଟ୍ରଷ୍ଟ ତରଫରୁ ସବୁ ଯାହା ଆୟୋଜନ ହେଉଛି, ଆମକୁ କେହି 5 ପଇସା ଦେବାର ନାହିଁ, କାହାର ନେବାର ନାହିଁ। କିନ୍ତୁ ଆମେ ଯେଉଁ ସଂସ୍ଥା କରିଛୁ, ଏଇଟା ହେଉଛି ଆମର ମୁଖ୍ୟ କାରଣ ହେଲା ଗରିବ ଲୋକମାନଙ୍କୁ ସୁରକ୍ଷିତ ରଖିବା, ଖାଇବା ପିଇବାକୁ ଦେବା।
ନମସ୍କାର, ମୁଁ ସସ୍ମିତା ମହାନ୍ତି। ଆମର ହସଖୁସି ପରିବାର ଚାରିଟେବୁଲ ଟ୍ରଷ୍ଟର ମୁଁ ଜଣେ ମେମ୍ବର ଆଉ ଆଡ଼ମିନ୍ ବି ଅଛି।
ଆଚ୍ଛା, ଏଠି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଏଇଟା କ'ଣ କି କାର୍ଯ୍ୟକ୍ରମ ଚାଲିଥିଲା?
ଏଇଟା ହେଉଛି ଗୋଟେ ଗରିବମାନଙ୍କୁ ଯେଉଁ ଖାଇବା ଯେଉଁମାନେ ପାଉନାହାନ୍ତି, ରାସ୍ତାକଡ଼ରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଖାଇବାକୁ ଦେବା। ଆମର ପ୍ରତି ସଣ୍ଡେ ଏଇଟା ଆମର ହୁଏ। 300 400 ଲୋକଙ୍କ ପାଇଁ ଖାଇବାକୁ ଦିଆଯାଏ। ସେମାନଙ୍କର କେମିତି ଥଇଥାନ ହେବ, ଆମେ ତାଙ୍କୁ କେମିତି ଦେଖିବୁ, କ'ଣ କରିବୁ, କେମିତି ଆଣି ତାଙ୍କୁ ଖାଇବା ପିଇବାକୁ ଦେଇଥାଉ।
ଆଚ୍ଛା, ଏଇଟା କେତେ ଦିନ ଧରି ଚାଲିଲାଣି?
2 ବର୍ଷ ହେବ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ହସଖୁସି ପରିବାର, ତାର ମୂଳ ଲକ୍ଷ୍ୟଟା କ'ଣ ଅଛି?
ଆଜ୍ଞା, ମୂଳ ଲକ୍ଷ୍ୟ ହେଲା ଗରିବମାନଙ୍କୁ ଥଇଥାନ କରିବା, ଯେଉଁମାନେ ବାହାରେ ଇଏ କରୁଛନ୍ତି ତାଙ୍କ ପାଇଁ ଗୋଟେ ଓଲ୍ଡ ଏଜ୍ କରି ତାଙ୍କୁ କେମିତି ଭଲରେ ସେମାନେ ରହିବେ, ତାଙ୍କ ସୁବିଧା ସୁଖ ସୁବିଧା ବୁଝିବା। ଏଇ ଜିନିଷ ହେଉଛି ଆମ ଟ୍ରଷ୍ଟର ମୁଖ୍ୟ କାର୍ଯ୍ୟ।
ଏଇ ଯେଉଁ ହସଖୁସି ପରିବାର ଆପଣଙ୍କର, ଏଇଟା କଟକ ସହରରେ କେତେ ଦିନ ଧରି ଚାଲିଲାଣି?
2 ବର୍ଷ, 3 ବର୍ଷ, 2-3 ବର୍ଷ।
ଖାଲି ମେଡ଼ିକାଲ ନା ଆଉ କୁଆଡ଼େ?
ମେଡ଼ିକାଲ, ରେଲୱେ ଷ୍ଟେସନ, କଲେଜ ଛକ, ଏମିତି ଯେଉଁଠି ଅଛନ୍ତି, ଆମେ ଜାଣୁଛୁ ଏଇ ଜାଗାରେ ଅଛନ୍ତି, ବହୁତ ଗରିବ ଲୋକ ଅଛନ୍ତି, ସେଇ ଜାଗାରେ ଆମେ ଯାଇକି, ସେଇ ଜାଗାରେ ଆମେ ଯାଇକି ତାଙ୍କୁ ଖାଦ୍ୟ କରୁଛୁ।
ପରିଚୟ ଟିକେ।
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ହେଲି ବ୍ରଜକିଶୋର ମହାନ୍ତି, କିନ୍ତୁ ଆପଣମାନେ ସବୁ ଜାଣିଥିବେ ଯେ କି ମୁଁ ବ୍ରଜ ମହାନ୍ତି କଟିକିଆ ନାଁରେ ଭାଇରାଲ ଟିକେ ରହିଯାଇଛି। ମୁଁ ହେଉଛି ହସଖୁସି ପରିବାରର ଚାରିଟେବୁଲ ଟ୍ରଷ୍ଟ ଯେଉଁ ଆମ କଟକରେ ଅଛି, ତାର ମୁଁ ଉପସଭାପତି ଅଛି। ଆମର ବିଗତ 2 ବର୍ଷରୁ 2 ବର୍ଷ 2.5 ବର୍ଷ ହେଇଗଲାଣି ଆମର ସୋସିଆଲ ଅର୍ଗାନାଇଜ ରହିଛି। ଯେହେତୁ ଇଏ ଗୋଟେ ଫେସବୁକ୍ରୁ ଗୋଟେ ଟ୍ରଷ୍ଟ ହେଇଛି, ଏଇଟା ସବୁଠୁ ଆଶ୍ଚର୍ଯ୍ୟ କଥା। ଗୋଟେ ଫେସବୁକ୍ ଗ୍ରୁପ୍ରୁ ଆମେ ଗୋଟେ ଟ୍ରଷ୍ଟ କରିପାରିଲୁ, ଯିଏକି ଆମର ରେଜିଷ୍ଟ୍ରେସନ୍ ବହୁତ ଲେଟ୍ ହେଇଗଲା, ଯିଏକି ଆମେ 2002ରେ 20ରେ ଆମେ ରେଜିଷ୍ଟ୍ରେସନ୍ କରେଇଲୁ। ଆପଣମାନେ ବି ଦେଖିଥିବେ, ଆମ ରେଜିଷ୍ଟ୍ରେସନ୍ ନମ୍ବର ବି ଦେଖିଥିବେ। କିନ୍ତୁ ଆମର କାର୍ଯ୍ୟକ୍ରମ ରହିଲା ଯେ ଗରିବ ଅବହେଳିତ ଲୋକମାନଙ୍କୁ ସାହାଯ୍ୟ କରିବା, ହସଖୁସି ପରିବାର ମାନେ ଯେଉଁଟା କାନ୍ଦୁଥିବ ସେଇ ପରିବାରକୁ ଆମେ ସମସ୍ତଙ୍କ ମୁହଁରେ ହସ ଫୁଟେଇବା ଆମର ହେଲା ଲକ୍ଷ୍ୟ। ଏ ଆପଣମାନେ ଜାଣିଥିବେ କିଏ ଦେଇଛି କ'ଣ କରିଛି ସେ କଥା କହିପାରୁନି, କିନ୍ତୁ ଏ ହସଖୁସି ପରିବାର ଲକଡାଉନ୍ ଥିବା ସମୟରେ ମାର୍ଚ୍ଚ 22 ତାରିଖ ସମସ୍ତଙ୍କର ମନେ ରହିଥିବ, ସେଦିନ ଆମର ଆହାର କେନ୍ଦ୍ର ବନ୍ଦ। ସେଦିନ ଆମେ ଗୋଟେ ସଂସ୍ଥା ଆମ ସାଙ୍ଗରେ ଜଡ଼ିତ ହୋଇ ବଡ଼ ମେଡ଼ିକାଲରେ ଆମେ ପ୍ରାୟ 2000 2500 ପ୍ରାୟ ଲୋକଙ୍କୁ କର୍କଟ ରୋଗୀଠୁ ଆରମ୍ଭ କରି ନ୍ୟୁରୋଲୋଜି, ହେମାଟୋଲୋଜି ଯେତିକ ମେଡ଼ିକାଲ SCB ମେଡ଼ିକାଲରେ ଆମେ ସମସ୍ତଙ୍କୁ ଖାଇବାକୁ ଦେଲୁ। ସେଇ ଦିନଠୁ ଆମର ଚାଲିଛି ପ୍ରତ୍ୟେକ ଶନିବାର ରବିବାର। ଆଉ ଯେଉଁ ଯେକୌଣସି ଅବହେଳିତ ଲୋକ ଅଛନ୍ତି, ଯିଏ ବି ଫୋନ୍ କଲା, ଆମର ସେକ୍ରେଟାରୀ ଆପଣ ଜାଣିଥିବେ ଡକ୍ଟର ପାଇଛନ୍ତି, ଡକ୍ଟର ବ୍ୟୋମକେଶ କାନୁନଗୋ, ସମସ୍ତଙ୍କୁ ଫୋନ୍ କଲା ମାତ୍ରେ ରାତି ଅଧ ହେଉ ଯାହା ହେଉ, ଆମର ଜଣେ ଆଉ ଗୋଟେ ସାନ ଭାଇ ଅଛନ୍ତି ବିରଜା ପ୍ରସାଦ କାନୁନଗୋ, ସିଏ ଏତେ ବଢ଼ିଆ ଯେ ତାଙ୍କ ବିଷୟରେ ଆଉ କହିହେବନି। ସେ ଅବଶ୍ୟ ଆଟେଣ୍ଡ କରିପାରନ୍ତିନି, କିନ୍ତୁ ଆଜି ଆଟେଣ୍ଡ କରିଛନ୍ତି, ବହୁତ ଇଏରେ କାମ କରିଛନ୍ତି। କିନ୍ତୁ ଯେକୌଣସି ମାମଲାରେ ବି ହେଉ, ସେ ଯେତେବେଳେ ରାତି ଅଧରେ ହେଉ ସେମାନେ ଛିଡ଼ା ହେଉଛନ୍ତି। ଆଉ ସବୁଠୁ ଧନ୍ୟବାଦ ଗୋଟିଏ ଜିନିଷ ଦିଆଯାଉଛି ଯେ ଆମର ସେକ୍ରେଟାରୀ ଯିଏ ଅଛନ୍ତି, ଆପଣମାନେ ଜାଣିଥିବେ, ସେ ବହୁତ ଆୱାର୍ଡ଼ ବି ପାଇଛନ୍ତି, ଆପଣ ଦେଖିଥିବେ, ଡକ୍ଟର ବ୍ୟୋମକେଶ କାନୁନଗୋ। ମୁଁ ତ ସିଏ ମୋତେ ଭାଇ ଭଳିଆ ମାନନ୍ତି, ମୁଁ ବି ଆହୁରି ତାଙ୍କଠୁ ଆହୁରି ଭାଇ ଭଳିଆ ମାନୁଛି। ଆମର ଏଇଠି ରହିଲା ଯେ ହସଖୁସି ପରିବାର, ସମସ୍ତଙ୍କ ମୁହଁରେ ହସ ଫୁଟାଇବା, ସେ ଗରିବ ହଉ ଯାହା ଯାହା ବି ହଉ। ଆଉ ଏତିକି କହିକି ରହୁଛି। ଜୟ ଜଗନ୍ନାଥ।